ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇଛି। ଆଜିର ଦିନରେ 24 ବର୍ଷର ବିଜେଡି ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ପ୍ରଥମ କରି ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଥିଲା। ଆଉ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ଶପଥ ନେଇଥିଲେ ରାଜ୍ୟ ବିଜେପିର ଆଦିବାସୀ ଚେହେରା ମୋହନ ଚରଣ ମାଝୀ। ଏହି ବର୍ଷକ ମଧ୍ୟରେ ମୋହନ ସରକାର ନିଜ ଉପଲବ୍ଧିକୁ ଜୋରସୋର ଢଙ୍ଗରେ ପ୍ରଚାର କରୁଛନ୍ତି। ଏପରିକି ନିର୍ବାଚନୀ ଇସ୍ତାହାରରେ ରଖିଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ପୂରଣ କରିଥିବା ସରକାର ଦାବି କରୁଛନ୍ତି। ତେବେ ବିଗତ ଏକ ବର୍ଷରେ ନୂଆ ସରକାର କ'ଣ ଉପଲବ୍ଧି କରିଛନ୍ତି ଆଉ କ'ଣ ବାକି ରହିଛି, ତାହାର ମାର୍କିଂ ଏବେ ସାଧାରଣ ଲୋକେ କରିବା ଆରମ୍ଭ କଲେଣି, କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ବର୍ଷକ ଭିତରେ ସରକାର କରୁଥିବା ଦାବି ଓ ବାସ୍ତବତା ମଧ୍ୟରେ ଆକାଶ ପାତାଳ ଫରକ ଥିବା ରାଜନୈତିକ ସମୀକ୍ଷକ ଓ ବିରୋଧୀମାନେ ମତ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପାହାଡ଼ ପରି ପ୍ରତିଶ୍ରୁତି ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିବା ବେଳେ ହୁଗୁଳା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧା ପାଲଟିଛି। ଉତ୍ତମ ବିତ୍ତୀୟ ପରିଚାଳନା, ଶୃଙ୍ଖଳିତ ପ୍ରଶାସନ, ନିୟନ୍ତ୍ରଣାଧୀନ ଆଇନ ଶୃଙ୍ଖଳା ଏବଂ ବିକାଶ କାର୍ଯ୍ୟକୁ ଗତି ଦେବା ଆଗାମୀ ବର୍ଷରେ ସରକାରଙ୍କ ପାଇଁ ଆହ୍ୱାନ ପାଲଟିବା ଆଶଙ୍କା ସୃଷ୍ଟି କରିଛି। ରାଜ୍ୟରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ଭାଉଚର ପରିବର୍ତ୍ତେ ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ସହାୟତାକୁ ନେଇ ସରକାର ସମାଲୋଚନାର ଶରବ୍ୟ ହୋଇଛନ୍ତି। ଏ କ୍ଷେତ୍ରରେ ସରକାର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ଭତ୍ତା କ୍ଷେତ୍ରରେ ମଧ୍ୟ କେବଳ 80 ବର୍ଷରୁ ଅଧିକ ଏବଂ 80% ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ପ୍ରଦାନ କରି ଅନ୍ୟମାନଙ୍କୁ ସରକାର ପ୍ରତାରିତ କରିଛନ୍ତି ବୋଲି ହିତାଧିକାରୀ ଅଭିଯୋଗ କରୁଛନ୍ତି। ଧାନର ଇନପୁଟ ସହାୟତା ବାବଦରେ 800 ଟଙ୍କା ଦେଉଥିଲେ ମଧ୍ୟ ଅତ୍ୟଧିକ କଟନୀ ଛଟନୀ ଏବଂ ମିଲରଙ୍କ ମାମଲା ଯୋଗୁଁ ଚାଷୀକୂଳ ଏକ ପ୍ରକାର ଅସହାୟ। ପୁନଶ୍ଚ ନିର୍ବାଚନ ପୂର୍ବରୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଫମ୍ପା ଘୋଷଣାରେ ପରିଣତ ହୋଇଛି, ଯାହାକୁ ନେଇ ସରକାର ବ୍ୟାକଫୁଟକୁ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି ପ୍ରଶାସନିକ ସ୍ଥାଣୁତା। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନୋଟିସରେ ଏହାକୁ ସ୍ୱୀକାର କରିଛନ୍ତି। ତୃଣମୂଳ ସ୍ତରରୁ ଶୀର୍ଷ ପ୍ରଶାସନ ଯାଏ ପ୍ରଶାସନ ଉପରେ ସରକାରଙ୍କ ନିୟନ୍ତ୍ରଣ ଏକ ପ୍ରକାର ହୁଗୁଳା ପଡ଼ିଛି ବୋଲି କୁହାଯାଇପାରେ। ଫଳସ୍ୱରୂପ ତୃଣମୂଳ ସ୍ତରରେ ବିକାଶ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହୋଇପଡ଼ିଛି। ସେହିପରି ସରକାର ନିଜ ପ୍ରଥମ ବର୍ଷରୁ ହିଁ ରାଜ୍ୟ ଅର୍ଥନୀତି ପରିଚାଳନାରେ ଋଣ ଉପରେ ଅଧିକ ନିର୍ଭରଶୀଳ ହୋଇ ପଡ଼ିଥିବା ବେଳେ ଏହା ରାଜ୍ୟର ଅର୍ଥନୈତିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବୋଲି ଅର୍ଥନୈତିକ ମହଲରେ ମତ ପ୍ରକାଶ ପାଇଛି। ପୁନଶ୍ଚ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ବିରୋଧୀ ହିଂସା, ପୋଲାଭରମ ଏବଂ ମହାନଦୀ ବିବାଦ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନୀରବତା ମଧ୍ୟ ସାଧାରଣରେ ସରକାରଙ୍କ ଛବିକୁ ମଳିନ କରିଛି। ନିର୍ବାଚନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ପ୍ରମୁଖ ଆହ୍ୱାନ ସାଜିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ବିଶେଷ କରି ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ 17 ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଦାବି ତେଜିବାରେ ଲାଗିଛି। ସେହିପରି ଶିଳ୍ପାୟନକୁ ନେଇ ରାଜ୍ୟ ସରକାର ନିୟମିତ ଦମ୍ଭୋକ୍ତି ପ୍ରକାଶ କରୁଥିବା ବେଳେ ସେଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟାନ୍ୱୟନ କରିବା ସରକାରଙ୍କ ପାଇଁ ପ୍ରମୁଖ ଆହ୍ୱାନ ହୋଇଛି। କଟକରେ ଜେଏସ୍ଡବ୍ଲ୍ୟୁ ଇଭି କାରଖାନା ଏବଂ କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ର ପ୍ରକଳ୍ପ ଏଯାଏଁ ଅନ୍ଧାର ମଧ୍ୟରେ ଥିବାବେଳେ ଏହାକୁ ଆସନ୍ତା ବର୍ଷରେ କାର୍ଯ୍ୟାନ୍ୱୟନ କରିବା ସରକାରଙ୍କ ସମ୍ମାନର ପ୍ରଶ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଅତ୍ୟନ୍ତ ସତର୍କତାର ସହ ପଦକ୍ଷେପ ନେବାକୁ ପଡ଼ିବ। ଏଥିପାଇଁ ଶାସନ କଳକୁ ଅପେକ୍ଷାକୃତ ଶୃଙ୍ଖଳିତ ଏବଂ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବିଶେଷ କରି ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବା ଏବଂ ସମାନ ସମୟରେ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ସରକାରଙ୍କ ସାମ୍ନାରେ ଆହ୍ୱାନ ସୃଷ୍ଟି କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury